ଆଉ କେବେ ଭବିଷ୍ୟତରେ ଜାଣିଶୁଣି ଆମେ ଦୁହେଁ ଏମିତି ଭୁଲ କରିବୁ ନାହିଁ।
ଏମିତି ଭୁଲ କରିବୁ ନାହିଁ।
ଜଣେ ମା ତା ପୁତ୍ରଠାରୁ ଆଉ ତା ପରିବାରଠାରୁ କେତେ ସମୟ ରୁଷ୍ଟ ହେଇ ରହିପାରିବ? କିନ୍ତୁ ପୁତ୍ର, ସ୍ମରଣ ରଖିବ, କୌତୂହଳ ସୀମା ଭିତରେ ରହି କଲେ ଆନନ୍ଦ ହିଁ ଆନନ୍ଦ ମିଳିଥାଏ। ଆଉ ଯଦି ସେଇ କୌତୂହଳ ସୀମା ଅତିକ୍ରମ କରେ, ତେବେ ସେହି କୌତୂହଳ ବିପଦକୁ ଡାକି ଆଣେ, ଯାତନା ବଢ଼ି ଯାଇଥାଏ, ଆଉ ସେ କାହାକୁ ରୁଷ୍ଟ କରିବାର କାରଣ ବି ହେଇଯାଏ। ସେଥିପାଇଁ ଦୁଷ୍ଟାମି, ମଜା, କୌତୂହଳ ଏସବୁ ସୀମା ଭିତରେ ରହି କରିବା ଉଚିତ।
ତାଙ୍କର ଆନନ୍ଦମୟ ପାରିବାରିକ ଜୀବନରେ କେଶରୀ ଆଉ ଅଞ୍ଜନା ଏବେ ବି ଏକଥାରେ ଅନଭିଜ୍ଞ ଥିଲେ ଯେ ତାଙ୍କ ପୁତ୍ର ଉପରେ କୋଉ କୋଉ ଶତ୍ରୁମାନଙ୍କର ଦୃଷ୍ଟି ରହିଛି।
ଗୋଟିଏ ପକ୍ଷରେ ବୃକ୍ଷାସୁରର ଦୃଷ୍ଟି ତ ଅବୋଧ ମାରୁତିଙ୍କ ଉପରେ ଥିଲା, ଅନ୍ୟ ପକ୍ଷରେ ବାଳି କୌଣସି ବି ପରିସ୍ଥିତିରେ ମାରୁତିଙ୍କୁ ବୃକ୍ଷାସୁର ନିକଟରେ ପହଞ୍ଚାଇବା ଯୋଜନାକୁ ସାକାର କରିବାକୁ ଚାହୁଁଥିଲା। ହେଲେ ନିରନ୍ତର ପ୍ରୟାସ କରିବା ପରେ ମଧ୍ୟ ବାଳିକୁ କୌଣସି ଉପାୟ ଦେଖାଯାଉନଥିଲା ସେ କେମିତି ମାରୁତିଙ୍କୁ ବୃକ୍ଷାସୁର ନିକଟକୁ ନେଇ ଆସିପାରିବ। ଆଉ ଅଚାନକ ଗୋଟେ ଦିନ।
ବାহ ମହାନ ବୀର, ଏବେ ତ ବୃକ୍ଷାସୁର ପରି ଭୟଙ୍କର ରାକ୍ଷସ ତୁମ ମନୋବାଞ୍ଛା ପୂର୍ଣ୍ଣ କରିବ। ଏବେ ତ ଏହା ପ୍ରତୀତ ହେଉଛି ଯେମିତିକି ସେ ମର୍କଟର ଅନ୍ତିମ ବେଳା ନିକଟତର ହେଇସାରିଛି। ବର୍ତ୍ତମାନ ତ ତାକୁ ସମାପ୍ତ କରିବାର ପଥ ମଧ୍ୟ ପ୍ରଶସ୍ତ ହେଇଯାଉଛି। କିନ୍ତୁ ଗୋଟିଏ ସମସ୍ୟା, ବୃକ୍ଷାସୁର ରୂପୀ ଭୟଙ୍କର ରାକ୍ଷସ ପାଖରେ ଏ ମର୍କଟକୁ ନେଇ କେମିତି ପହଞ୍ଚାଇବି? ଯେମିତି ହେଲେ ବି ଏ ମର୍କଟକୁ ସେ ବୃକ୍ଷାସୁର ନିକଟରେ ପହଞ୍ଚାଇବାକୁ ପଡ଼ିବ।
ଅକସ୍ମାତ ତୁମେ କୁଆଡ଼େ ଯାଉଛ ଭ୍ରାତା? ରହିଯାଅ।
ରହିଯାଅ ନୁହେଁ, ଆଉ ମତେ ତୁମେ ଅଟକାଇ ମଧ୍ୟ ପାରିବନି। ମୁଁ ଯେଉଁ କାର୍ଯ୍ୟକୁ ଯାଉଛି ସେ କାର୍ଯ୍ୟ ପାଇଁ ତୁମର କୌଣସି ଆବଶ୍ୟକତା ନାହିଁ।
ଭ୍ରାତା ଅକସ୍ମାତ କୁଆଡ଼େ ଅଦୃଶ୍ୟ ହୋଇଗଲେ?
ସମୟ ଅସମୟରେ ମୂର୍ଖକୁ ମହାମୂର୍ଖ ବନେଇବାରେ ହିଁ ଆନନ୍ଦ ଥାଏ।
ହେ ମୁରଲୀ ମନୋହର, ବାଳି କେତେ ଦିନ ମାରୁତିଙ୍କ ଜୀବନଲୀଳା ସମାପ୍ତ କରିବାର ଯୋଜନା କରି ଚାଲିଥିବ?
ବ୍ୟକ୍ତିକୁ ଯେପର୍ଯ୍ୟନ୍ତ ଉଚିତ ମାର୍ଗଦର୍ଶନ ଆଉ ଦିଶା ମିଳିନଥାଏ, ସେ ପର୍ଯ୍ୟନ୍ତ ସେ ବାଟବଣା ହୋଇ ଘୁରି ବୁଲୁଥାଏ। ଆଉ ଏଥିପାଇଁ ତାକୁ ତାର ଅଭିଭାବକ ତଥା ତତ୍ତ୍ୱଦର୍ଶୀ ଗୁରୁଜନଙ୍କ ଶରଣକୁ ଯିବାକୁ ହିଁ ପଡ଼ିଥାଏ। ବାଳି ଏମିତି ହିଁ ଘୁରି ବୁଲିବ ନିଶ୍ଚୟ।
ପ୍ରଭୁ, କିନ୍ତୁ ବାଳି ମାରୁତିଙ୍କୁ ବୃକ୍ଷାସୁର ନିକଟକୁ କେମିତି ନେଇଯାଇପାରିବ?
ସେଇ ଅନୁସନ୍ଧାନରେ ତ ବାଳି ମାରୁତିଙ୍କ ଆଖପାଖରେ ନିତ୍ୟ ଦୃଷ୍ଟି ରଖି ବିଚରଣ କରୁଥିଲା।
ବା ଭ୍ରାତା ବା, ଅଦ୍ଭୁତ!
ବା ନୀଳ ବା, ତମେ ତ ଚମତ୍କାର କରିଦେଲ।
ବା ମାରୁତି ବା, ତମେ ତ ଚମତ୍କାର କରିଦେଲ।
ବା ମିତ୍ର ମାରୁତି ବାह!
ଚାଲ ମାରୁତି, ତୁମକୁ କିଛି ଦେଖେଇବାର ଅଛି।
ଆସ ଆସ, ଆମେ କୁସ୍ତି କରିବା।
ନାଇଁ ନାଇଁ, କୁସ୍ତି ନୁହେଁ। କୁସ୍ତି ତ ଆମେ ଦି ଜଣ କେବଳ କରିପାରିବା। ଆମେ ଏମିତି ଏକ ଖେଳ ଖେଳିବା ଯେଉଁଥିରେ ମାରୁତି ବି ଆମ ସହ ଖେଳିପାରିବେ। ହେଲେ ମାରୁତି ଏବେ କେଉଁଠି? ତୁମେ ତାଙ୍କୁ ଦେଖିଛ କି? ହେଇପାରେ ସେ ନଳ ସହିତ ଥିବେ। ସେଇଠି ଅଛନ୍ତି ଦେଖ।
ଚାଲ, ମୁଁ ଆଜି ତମକୁ ଖପରା କାତି ଖେଳ ଶିଖେଇବି।
ଖପରା କାତି? ବାह!
ଖପରା କାତି ତା ମାନେ କଣ? ତାକୁ ଖପରା କାତି ଖେଳ ବୋଲି କହିଥାନ୍ତି। ଗୋଟେ ପତଳା ଖପରାକୁ ଫୋପାଡ଼ି ଏଇଟା ଖେଳା ଯାଇଥାଏ। ସେଇ ପତଳା ଖପରାର ଖଣ୍ଡକୁ ଅଧିକ ମାତ୍ରାରେ ଜଳ ଥିବା ସ୍ଥାନକୁ ଏମିତି ଭାବରେ ଫିଙ୍ଗା ଯାଇଥାଏ ଯେ ସେ ଖପରାଟା ଜଳରେ ବୁଡ଼ିବା ପୂର୍ବରୁ ଜଳରେ ଡେଇଁ ଡେଇଁ କିଛି ଦୂରକୁ ଚାଲି ଯାଇଥାଏ।
ପ୍ରଥମେ ମୁଁ ପ୍ରୟାସ କରିବି।
ଏବେ ମୁଁ।
ଏ! ବା ନଳ ବା!
ଏବେ ମୁଁ ମାରିବି।
ହେ! ବାह ବାह ମିତ୍ର ଗନ୍ଧମାର୍ଦ୍ଦନ, ବାह!
ମତେ ଏବେ ଅଧିକ ସତର୍କ ରହିବାକୁ ପଡ଼ିବ, ନହେଲେ ସେ ମାୟାବୀ ମର୍କଟ ତାର ଛଳନା ଭରା କାର୍ଯ୍ୟରେ ମତେ କଷ୍ଟ ଦେବା ଆରମ୍ଭ କରିବ, ଆଉ ଏଠାକୁ ଆସି ମଧ୍ୟ ମୁଁ ତାର ପ୍ରଶ୍ନର ଉତ୍ତର ଦେଇପାରିବିନି।
ମୁଁ ପୁନଃ ପ୍ରୟାସ କରିବି। ଏବେ କଣ କରିବି? ସବୁ ପ୍ରକାରର ପ୍ରୟାସ ତ କରିନେଲି।
କିଛି ଜ୍ଞାନ ମୋ ଠାରୁ ନେଇଯାଅ। ଏମିତି ବି ଏ କ୍ରୀଡ଼ା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ମିତ୍ର ସୁଷେଣ, ଅଭ୍ୟାସ କର, ଅଭ୍ୟାସ। ଏବେ ଦେଖ କେମିତି ମୋ ଖପରା ତମ ସମସ୍ତଙ୍କ ଠାରୁ ଦୂରକୁ ଯିବ।
ଆଚ୍ଛା, ତେବେ ଏଠି ଖପରା କାତି ଖେଳ ଚାଲିଛି ନାଇଁ?
ବାह ନୀଳ, ବାह!
ତୁମେ ଏବେ ଛୋଟ ଅଛ, ପ୍ରଥମେ ମୋ ଠାରୁ ଜ୍ଞାନ ନିଅ। ଯଦି ତୁମ ଖପରା ଜଳରେ ବୁଡ଼ିଯାଏ, ଜମା ଦୁଃଖ କରିବନି, ବୁଝିପାରିଲ?
ବାଳକ ନୁହେଁ, ଏ ହେଉଛି ମାୟାବୀ ମର୍କଟ।
ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज
କ'ଣ ହେଇଛି ଆର୍ଯ୍ୟପୁତ୍ର? ଆପଣ ଏତେ ବିବ୍ରତ ଅବସ୍ଥାରେ ଅଛନ୍ତି?
ହଁ ପ୍ରିୟେ, ମୁଁ ବିବ୍ରତ ହେବାର କାରଣ ହେଉଛି ଏଇ ବୃକ୍ଷାସୁର। ଦିନକୁ ଦିନ ସେ ଅଧିକ ଅତ୍ୟାଚାରୀ ଆଉ ଭୟଙ୍କର ହେବାରେ ଲାଗିଛି। ପରିଣାମ ସ୍ୱରୂପ ଏହାର ଅନୈତିକ ଆଉ ଅନର୍ଥକାରୀ ଗତିବିଧି ବି ବଢ଼ିବାରେ ଲାଗିଛି।
ସ୍ୱାମୀ, ତାର ଏ ଅନୈତିକ ଆଉ ଅନର୍ଥକାରୀ ଗତିବିଧି ଆମ ଉପରେ କୌଣସି ସଙ୍କଟ ଆସିବାର ସଂକେତ ଦେଉନି ତ?
ନାଇଁ ପ୍ରିୟେ, ଆମ ପାଇଁ କୌଣସି ସଙ୍କଟର ସଂକେତ ତ ହେଇନପାରେ, କାହିଁକି ନା ଆମର ଆଉ ବୃକ୍ଷାସୁର ମଧ୍ୟରେ ଏକ ବୁଝାମଣା ହେଇସାରିଛି। ଆମ ରାଜ୍ୟର କୌଣସି ପ୍ରାଣୀ ଯେ ପର୍ଯ୍ୟନ୍ତ ଶମ୍ଭୁ ସାଧନ ବନର ଥିବା ସୀମାକୁ ଉଲ୍ଲଂଘନ ନ କରିଛି, ସେ ପର୍ଯ୍ୟନ୍ତ ତା ପକ୍ଷରୁ ଆମ ପ୍ରତି କୌଣସି ଭୟର ଆଶଙ୍କା ନାହିଁ।
ଶୁଣିପାରୁଛ ତ, ଏ ଭୟଙ୍କର ଅମଙ୍ଗଳ ଧ୍ୱନି କିଏ କରୁଛି ମିତ୍ର?
ଏମିତି ପ୍ରତୀତ ହେଉଛି ଯେମିତି ସିଂହ କେଉଁଠି ଗର୍ଜନ କରୁଛି।
ଆମକୁ ଏଠାରୁ ତୁରନ୍ତ ପଳାୟନ କରିବାକୁ ହବ।
ପୁତ୍ର ମାରୁତି କେଉଁଠି ଅଛନ୍ତି ପ୍ରିୟେ? ବହୁତ ସମୟ ହେଲା ତାଙ୍କୁ ଦେଖି ନାହିଁ।
ମାରୁତି ତ ଏବେ କେତେଜଣ ନୂଆ ମିତ୍ରକୁ ପାଇସାରିଛନ୍ତି ସ୍ୱାମୀ। ସେ ସେହି ମିତ୍ରଙ୍କ ସହିତ ପାଠଶାଳାର ପ୍ରାଙ୍ଗଣକୁ କ୍ରୀଡ଼ା କରିବା ପାଇଁ ଯାଇଛନ୍ତି। ଏବେ ସେ ଫେରି ଆସୁଥିବେ। ତାଙ୍କର କ୍ଷୀରପାନ କରିବାର ସମୟ ହେଇଗଲାଣି। ମୁଁ ଦେଖୁଛି।
ଚିନ୍ତା ତ ବଢ଼ିବାରେ ଲାଗିଛି। ସର୍ବପ୍ରଥମେ ମୋତେ ସଚେତନ ରହିବାକୁ ହେବ ଆଉ ମନ୍ତ୍ରୀବରଙ୍କୁ କହି ପୁନଶ୍ଚ ସାରା ରାଜ୍ୟରେ ଘୋଷଣା କରିବାକୁ ହେବ ଯେ କେହି ଜଣେ ହେଲେ ବି ଶମ୍ଭୁ ସାଧନ ବନର ସୀମାକୁ ଉଲ୍ଲଂଘନ କରିବେ ନାହିଁ।
ମାରୁତି, ଚାଲ ଏଠାରୁ ଚାଲ।
ତମେ ସବୁ କାହିଁକି ଦୌଡୁଛ? ମତେ ବି ତ କୁହ, କଣ ଏଠାରେ କୌଣସି ନୂଆ ଖେଳ ହଉଛି?
ସର୍ବପ୍ରଥମେ ମାରୁତି, ତୁମେ ଆମ ସହିତ ଚାଲ। ଏବେ ଆମେ ନା କୌଣସି ଖେଳ ଖେଳୁଛୁ, ନା ତାର କୌଣସି ନିୟମ ଅଛି। ଚାଲ।
କେଶରୀ ପୁତ୍ର, ମତେ ବାରମ୍ବାର କ୍ରୋଧିତ କରିବାର ଦୁଃସାହସ କରନି। ଏମିତିରେ ବି ବର୍ଷ ବର୍ଷ ହେଲା ମୋ ହୃଦୟରେ ପ୍ରତିଶୋଧର ନିଆଁ ଜଳୁଛି। ଯେ ପର୍ଯ୍ୟନ୍ତ ମୋ ପିତାଙ୍କ ହତ୍ୟାକାରୀ କେଶରୀ, କେଶରୀ ପୁତ୍ର ମାରୁତି ଦି ଜଣଙ୍କୁ ଭକ୍ଷଣ ନ କରିଛି, ତାଙ୍କ ଜୀବନ ଲୀଳା ସମାପ୍ତ ନ କରିଛି, ସେ ପର୍ଯ୍ୟନ୍ତ ଟିକିଏ ବି ଶାନ୍ତି ମିଳିବନି ମତେ।
ଏହାର ଅର୍ଥ ଏଇଆ ଯେ ରାକ୍ଷସ ବୃକ୍ଷାସୁରର ଆଉ ମୋର ଦୁହିଁଙ୍କର ଶତ୍ରୁ ଜଣେ, ମର୍କଟ ମାରୁତି। ହଁ, ପରମ ଶତ୍ରୁ କେଶରୀ ନନ୍ଦନ, ସେହି ମାୟାବୀ ମର୍କଟ ଯାହାର ହତ୍ୟା ହେଉଛି ତୁମର ଏକମାତ୍ର ଲକ୍ଷ୍ୟ। ଆଉ ତୁମର ସେହି ଲକ୍ଷ୍ୟରେ ତୁମକୁ ପହଞ୍ଚେଇବାରେ ମୁଁ ତୁମର ସହାୟତା କରିପାରିବି, କେବଳ ମୁଁ।
ଯଦି କାହାର ଛାଇ ତା ଉପରେ ପଡ଼ିଯାଏ, ସେ ତାକୁ ତା ପଞ୍ଝାରେ ଜାବୁଡ଼ି ଧରେ।
ଥରେ ହାତରେ ପଡ଼ିବା ପରେ ତା ପାଖରୁ ମୁକ୍ତି ପାଇବା ବହୁତ କଠିନ ହେଇଥାଏ।
କଠିନ ନୁହେଁ, ଅସମ୍ଭବ କୁହ। ତାଠୁ ମୁକ୍ତି ପାଇବା ଏତେ ସହଜ କଥା ନୁହେଁ।